ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରର 59ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭଞ୍ଜବିହାର କ୍ୟାମ୍ପସ ପରିସରରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ପ୍ରତିଷ୍ଠା ଦିବସ। ଏଥିରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସୂଚନା କମିଶନର ସୁନୀଲ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ସେପଟେ ଆଜିର ଏହି ଉତ୍ସବରେ ବିଶିଷ୍ଟ କବି ପ୍ରଫେସର ସୌଭାଗ୍ୟ କୁମାର ମିଶ୍ରଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସ୍ତରୀୟ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ସାମ୍ବାଦିକ ରବି ରଥ ଓ ସାହିତ୍ୟିକ ଦଣ୍ଡପାଣି ମହାପାତ୍ରଙ୍କୁ ଅଙ୍ଗବସ୍ତ୍ର ଭାବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ ରାମଲୀଳା ନାଟ୍ୟଗୁରୁ ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ କଣ୍ଢେଇ ନୃତ୍ୟ ଲୋକକଳା ପାଇଁ ଅଜୟ କୁମାର ବିଷୋୟୀଙ୍କୁ ଦକ୍ଷିଣ ଓଡ଼ିଶା ଲୋକକଳା ସଂସ୍କୃତିରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ଭାବେ ଏମ୍ସ କାଶ୍ମୀରର ନିର୍ଦ୍ଦେଶକ ସଚିଦାନନ୍ଦ ମହାନ୍ତି ଓ କୁଳପତିଙ୍କ ଦ୍ୱାରା ଆଶାକର୍ମୀ ଡାଳିମ୍ବ ମାଳିଙ୍କୁ ସମ୍ମାନିତ କରାଯାଇଥିଲା।
59ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର, ଦକ୍ଷିଣ ଓଡ଼ିଶାର ଏକ ଶୈକ୍ଷିକ ବାତାବରଣର ପ୍ରାଣକେନ୍ଦ୍ର। ଏଭଳିଆ ଅନୁଷ୍ଠାନ ଯେତେବେଳେ ତିଆରି ହେଇଥିଲା ବହୁତ ଆଶା ଭରସା ରଖି, ଆଜି ସେ ଆଶା ଭରସାକୁ ସାକାର କରି କରି 59 ବର୍ଷ ପାର ହେଇସାରିଛି ୟୁନିଭର୍ସିଟି ବହୁତ ଉତ୍କର୍ଷ, ବହୁତ ସଫଳତାର ସହିତ। ଆଜି ମୁଁ ମୁଖ୍ୟ ଥିବା ଯୋଗ ଦେଇଥିଲି ପ୍ରତିଷ୍ଠା ଦିବସରେ। ମୁଁ ନିଜକୁ ଅହୋଭାଗ୍ୟ ମନେ କରୁଛି ଏଭଳିଆ ଅନୁଷ୍ଠାନ ମୁଁ ଆସିଥିବା ଲାଗି।
ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ବ୍ରହ୍ମପୁର ୟୁନିଭର୍ସିଟିର। ଯେଉଁମାନେ ଯେଉଁ କ୍ଷେତ୍ରରେ ବି ଅଛନ୍ତି, ଆଗକୁ ଯାଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଦ୍ୱାରା ଏ ଯେଉଁ ଆଗ ପିଢ଼ିର ଲୋକ ଅଛନ୍ତି, ଛାତ୍ର ଅଛନ୍ତି, ସେମାନଙ୍କୁ ଏଇଟା ଗୋଟେ ଇନ୍ସପିରେସନ୍ ହେବ, ସେମାନେ ବି ଆଗେଇ ଆସିବେ।
ଫାଉଣ୍ଡେସନ ଡେ ଫଙ୍କସନରେ ଭାଗ ନେବାର ଯେଉଁ ସୁବର୍ଣ୍ଣ ସୁଯୋଗ ପାଇଲି, ସେଥିପାଇଁ ମୁଁ କୁଳପତି ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।
ବିଶ୍ୱବିଦ୍ୟାଳୟକୁ ଆଗାମୀ ଦିନରେ କିଭଳି ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉତ୍ସବରେ Research Journal of Brahmapur University, NSS news letter, ବାର୍ଷିକ ବିଶ୍ୱବିଦ୍ୟାଳୟ ପତ୍ରିକା ସ୍କୋଟର୍ସ ନ୍ୟୁଜ୍ ଲେଟର ପତ୍ରିକାକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶେଷରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଲଚ୍ଛିଦାନନ୍ଦ ନାୟକଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ ବହୁ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।